ଯଦି ଆମର କୌଣସି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିବାକୁ ଚାହୁଁଥାନ୍ତି, ତାଙ୍କ କହିବା ପରେ ମଧ୍ୟ ପ୍ରଶ୍ନ କରିପାରିବେ।
ଓ ଜଟଣୀର ସମସ୍ତ ଗୁରୁଜନ।
ବରିଷ୍ଠ ଆଇନଜୀବୀ ବୟୋଜ୍ୟେଷ୍ଠ ଶୈଳେନ୍ଦ୍ର କୁମାର ପଟ୍ଟନାୟକ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ସେ ଅନୁରୋଧ କଲେ ଜଟଣୀ ମ୍ୟୁନିସିପାଲିଟି ପାଇଁ ଯେଉଁ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହିଛି।
ଶୈଳେନ୍ଦ୍ର ଭାଇଙ୍କ ଯେମିତିକା ଜଟଣୀ ମ୍ୟୁନିସିପାଲିଟିର ଗୋଟେ ବାର୍ଷିକ ବଜେଟ୍ ବି ହୁଏ, ସେ କେଉଁ କେଉଁ ବାବଦରେ କେତେ। 3 ବର୍ଷ ହେଲାଣି କାଉନସିଲ୍ ଭାଙ୍ଗି ଯାଇଛି, ତଥାପି ସେ ବି।
କାହିଁକି ପୌରାଧ୍ୟକ୍ଷ ପ୍ରାର୍ଥୀ ହେବି? ସମ୍ଭାବନା ପରିବାର ସହଯୋଗରେ ଜଟଣୀର ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ନେଇ ଆଜି ରୋଟାରୀ କ୍ଲବଠାରେ ଅନୁଷ୍ଠିତ ହୋଇଛି ଏକ କାର୍ଯ୍ୟକ୍ରମ, ମୁଁ କାହିଁକି ପୌରାଧ୍ୟକ୍ଷ ହେବି। ସମ୍ଭାବନା ପରିବାରର ସମ୍ପାଦକ ଏବଂ ଆଇନଜୀବୀ ଆମ ସହିତ ଅଛନ୍ତି। ଆସନ୍ତୁ ସିଧା କଥା ହେବା। ଏଭଳି ପଦକ୍ଷେପ ଆଗରୁ କେହି ନଥିଲେ, ନୂତନ କରି ଏହି ପଦକ୍ଷେପ ଯେଉଁ ଗ୍ରହଣ କରିଛନ୍ତି, ଏଇଟା କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ ଗ୍ରହଣ କରିଛନ୍ତି? ଦେବବାବୁ, ଆପଣଙ୍କୁ ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। କ'ଣ କହିବେ?
ନମସ୍କାର।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ସମ୍ଭାବନା ପରିବାର ସହାୟତାରେ ଅନୁଷ୍ଠିତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଆମର ତ ଏଇ ଯେଉଁ ସମ୍ଭାବନା ପରିବାର ରହିଛି, ଏଇଟା ବର୍ଷ ତମାମ କିଛି ନା କିଛି କାର୍ଯ୍ୟକ୍ରମ କରୁଛି। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଚିନ୍ତା କଲୁ ମଝିରେ, ଯେହେତୁ ରାଜନୈତିକ ସରଗରମ ଚାଲିଛି ପରିସ୍ଥିତି, ବର୍ତ୍ତମାନ ଆମେ ଦେଖିଲୁ ଯିଏ ଯାହାର ୱାର୍ଡ଼କୁ ନେଇକି ବ୍ୟସ୍ତ। କିନ୍ତୁ ପ୍ରକୃତରେ ଆମର ଯିଏ ମାନେ ଚଳିତ ବର୍ଷ ଆମେ ସିଧାସଳଖ ନିର୍ବାଚନ ହଉ ପ୍ରକ୍ରିୟା ହେଉଛି ଚେୟାରମ୍ୟାନର। ଆମେ ଦେଖିଲୁ ପ୍ରକୃତରେ ଯେଉଁମାନେ ହେଉଛନ୍ତି ଚେୟାରମ୍ୟାନ୍, ସେମାନେ ଜନସାଧାରଣ ପାଖକୁ କେମିତି ନିକଟତର ହେବେ? ସେମାନେ ତ ବ୍ୟକ୍ତିଗତ ଭାବେ ବୁଲୁଛନ୍ତି, କିନ୍ତୁ ଆମେ ଦେଖିଲୁ ବୁଦ୍ଧିଜୀବୀ ହେଉଛନ୍ତି ପ୍ରକୃତରେ ସମାଜର ମାନେ ଦର୍ପଣ। ବୁଦ୍ଧିଜୀବୀ ହୁଅନ୍ତୁ କି ଆମର ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ। ସେଥିପାଇଁ ଆଜି ଆମେ ସର୍ବଦଳୀୟ ମିଟିଂ ଗୋଟେ ଡାକିଛୁ। ଏଠି କିଛି ଆମର ନାହିଁ, ଦଳ ମତ ନିର୍ବିଶେଷ ସମାଜ ସମାନ। ସେଥିପାଇଁ ଆମ ଅନୁଷ୍ଠାନ ଏ ଗୋଟେ ଛୋଟିଆ ପ୍ରୟାସ। ଏଇ କେବଳ ବାର୍ତ୍ତା ରହିବ ବର୍ତ୍ତମାନ ଆମର ଯେ ଆମେ ସମସ୍ତେ ଯଦି କିଏ ବି ପ୍ରାର୍ଥୀ ଜିତିକି ଆସନ୍ତି, ତାହେଲେ ଜଟଣୀ ପାଇଁ କାମ କରିବେ, ସମାଜ ପାଇଁ କାମ କରିବେ। ଏହା ହିଁ ରହିବ ଆମର ଆଜିର ଉଦ୍ଦେଶ୍ୟ ରହିଛି।
ଆମ ସମ୍ଭାବନା ପରିବାର ଆଇନ ପରାମର୍ଶଦାତା ଅଛନ୍ତି, କ'ଣ କହିବେ ଆଜି ଯେଉଁ ସମ୍ଭାବନା ପରିବାର ତରଫରୁ ଯେଉଁ ଆୟୋଜନ କରାଯାଇଛି ଏବଂ ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା?
ମୁଁ ସର୍ବପ୍ରଥମେ ଭାରି ଖୁସି ଲାଗୁଛି, ସମସ୍ତେ ସହଯୋଗ କରିଛନ୍ତି, ଆସିଛନ୍ତି ମଧ୍ୟ। ସରକାରଙ୍କୁ ଧନ୍ୟବାଦ ଦେବି, 30 ବର୍ଷ ପରେ ଡାଇରେକ୍ଟ ନିର୍ବାଚନ ହେଇଛି। ଜଟଣୀବାସୀ ତାଙ୍କର ନେତା ନିଜେ ନିର୍ବାଚିତ କରିବେ ଏବଂ ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ଆମର ଜଟଣୀର ନାଗରିକମାନେ ଭୋଟ ଦେବେ। ଆମର ଏ ଯେଉଁ ପ୍ରୟାସ, ଆଟଲିଷ୍ଟ ଏ ଆପଣମାନଙ୍କ ଜରିଆରେ ସବୁ ପ୍ରାର୍ଥୀକି ଲୋକ ଦେଖନ୍ତୁ, କିଏ କେଉଁ ଦଳର ପ୍ରାର୍ଥୀ ହେଇଛି ଏବଂ ବ୍ୟକ୍ତିତ୍ୱ ଉପରେ ଭୋଟ ଦିଅନ୍ତୁ, ବିକାଶ ଉପରେ ଭୋଟ କରନ୍ତୁ। ଏବଂ ଜଟଣୀର ସମସ୍ୟା, ଅନେକ ସମସ୍ୟା। ଆପଣ ମୁଁ ତ ବହୁତ ଥର ପାସ୍ କରେ ଅଣ୍ଡରଗ୍ରାଉଣ୍ଡ ଗଲାବେଳେ, ଏବେ ବି ସେଇ ଢମା ଯେଉଁ ଢିମା ଜମା ହେଇଛି ବଡ଼ ବଡ଼, ସେ ବି କଢ଼ା ହେଉନି। ବହୁତ ପ୍ରୋବ୍ଲେମ୍, ପାଣି ଜମା ହେଇଯାଏ। ତେଣୁ ଏ ଯେଉଁ ପ୍ରୟାସ, ଯିଏ ଆମର ଅଧ୍ୟକ୍ଷ ଆସିବେ, ଜଟଣୀକୁ ଏକ ସରସ ସୁନ୍ଦର ସହର କରିବା ପାଇଁ ମୁଁ ସମ୍ଭାବନା ପରିବାର ତରଫରୁ ଦାବି ରଖୁଛି ଏବଂ ସମସ୍ତେ ସହଯୋଗ କରିଥିବାରୁ ଆମେ ସଂସ୍ଥା ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ଦେଖୁଥିଲେ ଆଇନଜୀବୀ ପରାମର୍ଶଦାତା, ସମ୍ଭାବନା ପରିବାର ସମ୍ପାଦକ ଆମ ସହିତ ସିଧା କଥା ହେଉଥିଲେ। ମୁଁ କାହିଁକି ପୌରାଧ୍ୟକ୍ଷ ହେବି ଯେଉଁ କାର୍ଯ୍ୟକ୍ରମ କ'ଣ ପାଇଁ, କ'ଣ ଉଦ୍ଦେଶ୍ୟରେ କରାଯାଇଛି, ତା'ର ବାର୍ତ୍ତା ଆମକୁ ଦେଉଥିଲେ। ଏହାଦ୍ୱାରା ଆମର ସମାଜର ମଙ୍ଗଳ ହେବ ଏବଂ ଜଟଣୀ ସହରର ଉନ୍ନତି ଉଦ୍ଦେଶ୍ୟରେ ସମ୍ଭାବନା ପରିବାର ଏଇ ଯେଉଁ ସହାୟତାର ହାତ ବଢ଼େଇଛି, ଏହା ନିଶ୍ଚିନ୍ତ ଆଗାମୀ ଦିନରେ ସମ୍ଭାବନା ପରିବାର ଆଗକୁ ବଢ଼ାଇବାରେ ସହାୟକ ନିଶ୍ଚିତ ହେବ। ଖୋର୍ଦ୍ଧା ଜଟଣୀ ବିଶ୍ୱଜିତ ସାମନ୍ତରାୟ, ଫୋକସ୍ ପ୍ଲସ୍।